ଆଜି ବରପାଲି ବଣିକ ସଂଘ କଲ୍ୟାଣ ମଣ୍ଡପଠାରେ ମାରୱାଡ଼ି ଯୁବା ମଞ୍ଚ ଓ ମାରୱାଡ଼ି ମହିଳା ସଂଘଙ୍କ ତରଫରୁ ଅନୁଷ୍ଠିତ ରକ୍ତଦାନ ଶିବିରରେ 64 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ମାରୱାଡ଼ି ଯୁବା ମଞ୍ଚ ଓ ମହିଳା ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଶିବିରକୁ ବିଜେପୁର ମଣ୍ଡଳୀର ବିଧାୟିକା ରୀତା ସାହୁ ଉଦ୍ଘାଟନ କରିଥିଲେ। ବରପାଲିର ବିଭିନ୍ନ ସଂଗଠନ ଉପସ୍ଥିତ ରହି ରକ୍ତଦାନ କରୁଥିବା ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବରଗଡ଼ ରକ୍ତଭଣ୍ଡାରର ଡାକ୍ତରମାନେ ଆସି ଶିବିରର ପରିଚାଳନା କରିଥିଲେ।
ରକ୍ତ ଦେଲେ ଅନ୍ୟର ଭଲ ହେବ, ତା'ର ଶରୀର ଭଲ ରହିବ। ସେଥିପାଇଁ ମୁଁ ଆଜି ରକ୍ତଦାନ କରୁଛି।
ନାରାୟଣ ପଣ୍ଡା, ବଜରଙ୍ଗ ଦଳ ବ୍ଲକ ସଂଯୋଜକ। ସମାଜକେ ଏଇଟା ମେସେଜ ଦେଉଛେ ଯେ ସମାଜର ପ୍ରତ୍ୟେକ ବର୍ଗ ଲୋକ, ଯାହାକି 18 ବର୍ଷରୁ 60 ବର୍ଷ ହଉଛେ, ସେମାନେ ବ୍ଲଡ଼ ଦେଇପାରିବେ। ଆଉ ଏଠି ବ୍ଲଡ଼ ଦେଲେ ଖରା ଚେ ଆସି ବୋଲସନ୍, ଖରା ନାଇଁ ଯେ ପରିଶ୍ରମ କରୁ ନାଇଁ ପାରୁ ବୋଲସନ୍, ପରିଶ୍ରମ ବି କରିପାରିବେ। ଡାଇବେଟିସ୍ ପେସେଣ୍ଟ ମାନେ ବି ଦେଇପାରିବେ, ବ୍ଲଡ଼ ପ୍ରେସର ଯାହାର ଥିବା ସେମାନେ ବି ଦେଇପାରିବେ, କିଛି ଅସୁବିଧା ନାଇଁନ। ଆଉ ବ୍ଲଡ଼ ଦେବାର ଗୋଟେ ମେଜର ପ୍ଲସ୍ ପଏଣ୍ଟ ହଉଛେ ଯେ ଯେନ୍ମାନେ ରେଗୁଲାର ବ୍ଲଡ଼ ଦଉଛନ୍, ତାହାକୁ ହାର୍ଟ ଚୋକ୍ ନାଇଁ ହୁଏ। କାରଣ ଯେନ୍ଟା ଧମନୀରେ ବ୍ଲଡ଼ ଆଏସି, ଯେନ୍ ଭେନ୍ ଗୁଡ଼ାକ ଚୋକ୍ ଥିସି, ସେଟା ଖୁଲି ଦେସି। ଏଇଟା ହଉଛେ ତାର ମେଜର ଫ୍ୟାକ୍ଟର। ଆର୍ ପ୍ରତ୍ୟେକ ବର୍ଗ, ଷ୍ଟୁଡେଣ୍ଟସ୍, ଆମର କୃଷକ, ସବୁ ବର୍ଗର ଲୋକ ଇନ ବ୍ଲଡ଼ ଦେଇପାରିବେ, କିଛି ଅସୁବିଧା ନାହିଁ।